ଧ୍ୱଜା ଉଡ଼ୁଥାଉ ସଦା ସର୍ବଦା, ମା ବିରଜା ତୋରି ଧ୍ୱଜା ଉଡ଼ୁଥାଉ ସଦା ସର୍ବଦା। ତୋରି କୃପା, ତୋରି ଦୟା, ତୋରି କରୁଣା ପଣତ କାନିରେ ମା ରଖିଥା ସଦା। ଆସୁ ଯେତେ କଷ୍ଟ ହବା, ଯେତେ ଯାତନା, ମା ପରା ଅଛି ମୋର ସାହା ଭରସା। ମା ବିରଜା ତୋରି ଧ୍ୱଜା ଉଡ଼ୁଥାଉ ସଦା ସର୍ବଦା। ଦୁଃଖ ଅବା ସୁଖ, ଭଲ ଅବା ମନ୍ଦ, ରହିଛି ମା ତୋରି ଛାୟା। ଜୀବନ ଯାତ୍ରାରେ ଆସୁ ଯେତେ କଷ୍ଟ, ଏହି ସବୁ ତୋରି ମାୟା। ଦୁଃଖ ଅବା ସୁଖ, ଭଲ ଅବା ମନ୍ଦ, ରହିଛି ମା ତୋରି ଛାୟା। ଜୀବନ ଯାତ୍ରାରେ ଆସୁ ଯେତେ କଷ୍ଟ, ଏଇ ସବୁ ତୋରି ମାୟା। ତୋରି କୃପା, ତୋରି ଦୟା, ତୋରି କରୁଣା ପଣତ କାନିରେ ମା ରଖିଥା ସଦା। ଆସୁ ଯେତେ କଷ୍ଟ ଅବା ଯେତେ ଯାତନା, ମା ପରା ଅଛି ମୋର ସାହା ଭରସା। ମା ବିରଜା ତୋରି ଧ୍ୱଜା ଉଡ଼ୁଥାଉ ସଦା ସର୍ବଦା। ନୀତି ନିୟମରେ ଭୁଲ ହେଇପାରେ, କ୍ଷମା କରିଦେବୁ ତୁ ଲୋ ମା। ମୋର ଅବା କିଏ ଅଛି ଦୁନିଆରେ, ଦୟାମୟୀ ଏକା ତୁମ ମା। ନୀତି ନିୟମରେ ଭୁଲ ହେଇପାରେ, କ୍ଷମା କରିଦେବୁ ତୁ ଲୋ ମା। ମୋର ଅବା କିଏ ଅଛି ଦୁନିଆରେ, ଦୟାମୟୀ ଏକା ତୁମ ମା। ତୋରି କୃପା, ତୋରି ଦୟା, ତୋରି କରୁଣା ପଣତ କାନିରେ ମା ରଖିଥା ସଦା। ଆସୁ ଯେତେ କଷ୍ଟ ଅବା ଯେତେ ଯାତନା, ମା ପରା ଅଛି ମୋର ସାହା ଭରସା। ମା ବିରଜା ତୋରି ଧ୍ୱଜା ଉଡ଼ୁଥାଉ ସଦା ସର୍ବଦା। ତୋରି କୃପା, ତୋରି ଦୟା, ତୋରି କରୁଣା ପଣତ କାନିରେ ମା ରଖିଥା ସଦା। ଆସୁ ଯେତେ କଷ୍ଟ ଅବା ଯେତେ ଯାତନା, ମା ପରା ଅଛି ମୋର ସାହା ଭରସା। ମା ବିରଜା ତୋରି ଧ୍ୱଜା ଉଡ଼ୁଥାଉ ସଦା ସର୍ବଦା। ମା ବିରଜା ତୋରି ଧ୍ୱଜା ଉଡ଼ୁଥାଉ ସଦା ସର୍ବଦା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ରେକର୍ଡ଼ିଂ ମା ବିରଜାଙ୍କ ଗୀତ, ଅତି ସୁନ୍ଦର ଭଜନ, ଚମତ୍କାର ଲେଖାକୁ ଚମତ୍କାର ସ୍ୱର। ଆଜିକାଲିର ଆଗଧାଡ଼ିର ଲେଖକ ତଥା ସଙ୍ଗୀତ ନିର୍ଦ୍ଦେଶକ ଦିଲଦାର ଦୀପକ ମା ବିରଜାଙ୍କ ପାଇଁ ଅତି ସୁନ୍ଦର ଗୀତଟିଏ ତିଆରି କରିଛନ୍ତି। ଆଗକୁ ମୁଁ ଭାବି ମୁଁ ଭାରି ଅନ୍ତରର ସହିତ, ହୃଦୟ ସହିତ ଗୀତଟିକି।
ଗାଇଲି, ଯେତିକି ଯାହା ଦରକାର ମୋ ଗଳାରେ ଯେତିକି ଭାବ ଦେଇଛି। ଆଉ ଆଶା କରୁଛି ସାରା ଓଡ଼ିଶାବାସୀଙ୍କୁ ଏ ମା ବିରଜାଙ୍କ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁବ। ଆପଣମାନେ ଏ ଗୀତକୁ ଦେଖିପାରିବେ ବୀଣାପାଣି ମ୍ୟୁଜିକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବୀଣାପାଣି ମ୍ୟୁଜିକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ଅଜସ୍ର କମେଣ୍ଟସ୍ ଦେବେ ଆଉ ସେୟାର କରିବେ। ଜୟ ମା ବିରଜା, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ବଢ଼ିଆ ଗୋଟେ ଭଜନ ଡବ୍ ହେଲା ଆମର କଟକରେ ସଞ୍ଜୟ ଭାଇ ଷ୍ଟୁଡ଼ିଓରେ। ଗୀତଟି ହେଉଛି ମା ବିରଜା। ବହୁତ ସୁନ୍ଦର ହେଇଛି ଭଜନ, ନିଶ୍ଚୟ ସମସ୍ତଙ୍କୁ ହୃଦୟସ୍ପର୍ଶୀ ହେବ। ଗୀତଟି ଗାଇଛନ୍ତି ଶ୍ରୀଚରଣ ମହାନ୍ତି, ଆପଣ ସମସ୍ତେ ଜାଣିଥିବେ। ସେ ଭଜନ ସବୁ ଭଜନ ବହୁତ ସୁନ୍ଦର କରି ଗାଆନ୍ତି। ଏ ଗୀତ ମଧ୍ୟ ବହୁତ ସୁନ୍ଦର ହେଇଛି। ଗୀତଟି ମା ବିରଜାଙ୍କ ଉପରେ ହେଇଛି। ଗୀତଟି ଲେଖିଛି, ତା ସହିତ ମ୍ୟୁଜିକ୍ ଦେଇଛି। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଗୀତଟି। ଗୀତଟି ଦେଖିପାରିବେ ଆପଣ ବୀଣାପାଣି ମ୍ୟୁଜିକ୍ ୱାର୍ଲଡକୁ। ବୀଣାପାଣି ମ୍ୟୁଜିକ୍ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।